ଦୀର୍ଘଦିନ ଅପେକ୍ଷାର ହେଲା ଅନ୍ତ। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ଏଣିକି ଆକାଶ ପଥରେ ରାଉରକେଲା ଯିବା ଆସିବା ହେଲା ସହଜ। ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ୁଛି ବିମାନ। ଏହି ବିମାନ ସେବାକୁ ଭିସି ଜରିଆରେ ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଛାଡ଼ିଲା ପରେ ବିମାନଟି ପୂର୍ବାହ୍ନ 11ଟା 40ରେ ରାଉରକେଲାରେ ପହଞ୍ଚିଥିଲା। ଏହାପରେ ମଧ୍ୟାହ୍ନ 12ଟା 5ରେ ବିମାନ ରାଉରକେଲାରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ଦିନ 1ଟାରେ ପହଞ୍ଚିଥିଲା। ଆଜି ସକାଳ 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିଛି ଆଲାଏନ୍ସ ଏୟାରଲାଇନ୍। ବିମାନ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସି ଜରିଆରେ ସାମିଲ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ପଣ୍ଡା ଏଥିରେ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ ଯେ ବହୁତ ଦିନର ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାର ରାଉରକେଲା, ଯେଉଁଟାକି ଗୋଟେ ବ୍ୟବସାୟିକ ପୀଠସ୍ଥଳୀ, ଯେଉଁ ଜାଗାରେ ଜନସାଧାରଣ ଦୂରତା ଥିଲା, 9 ଘଣ୍ଟାରେ ଆସି ଭୁବନେଶ୍ୱରକୁ ପହଞ୍ଚୁଥିଲେ, ଆଜି ଗୋଟେ ଘଣ୍ଟାରେ ଯିବା ଲାଗି ସୁବିଧା ହେଇଛି।
ଓଡ଼ିଶା ରାଜ୍ୟବାସୀଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 2023ର ଭେଟି କହିବି ଯଦି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବନ୍ଧୁଗଣ, ଆଜି ମନରେ ଦୁଃଖ ବି ଅଛି। ଆମେ ଯେତେବେଳେ ଲଞ୍ଚ ଉତ୍ସବରେ ଅଛୁ, ଉଦ୍ଘାଟନୀ ଉତ୍ସବରେ ଅଛୁ, ମନରେ ଦୁଃଖ ଅଛି। ରିଜନାଲ କନେକ୍ଟିଭିଟି ସ୍କିମ୍ର ଉଡ଼ାନ ପ୍ରୋଗ୍ରାମ ଅନ୍ତର୍ଗତ ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଫ୍ଲାଇଟ୍ ଆରମ୍ଭ ହେଲା। 12 ଜାନୁଆରୀ ଠାରୁ ଆମ ଲୋକମାନେ ଯାଇପାରିବେ, ଆସିପାରିବେ।
ଏହି ବିମାନ ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିଥିଲା। ଭୁବନେଶ୍ୱରରୁ ରାଉରକେଲା ବିମାନର ଟିକେଟର ମୂଲ୍ୟ ରହିଛି 2803 ଟଙ୍କା। ସେହିଭଳି ରାଉରକେଲାରୁ ଭୁବନେଶ୍ୱର ଟିକେଟ ମୂଲ୍ୟ ରହିଛି 2721 ଟଙ୍କା। ବିମାନରେ 72 ଜଣ ଯାତ୍ରୀ ଯିବା ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଆଗରୁ ଏହାକୁ ଚଳାଚଳ କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇଛି। ତେବେ ଏହି ସେବା ମିଳିବା ପରେ ଏବେ ଯାତ୍ରୀମାନେ ଏହାର ସୁବିଧା ନେଇପାରିବେ। ତେବେ ଆଗାମୀ ଦିନରେ ଏ ବିମାନ ସେବା ଲୋକମାନଙ୍କୁ କେତେ ସୁବିଧା ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.